Hello everyone, welcome back to Study with Om Prakash YouTube channel. ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଟ୍ କ୍ଲାସ୍ର ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ଆକଳନ, ଯାହାକୁ ଆପଣମାନେ ଆନୁଆଲ୍ ଏକ୍ଜାମ୍ ବୋଲି କହୁଛନ୍ତି, ତା'ର ମ୍ୟାଥର ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ, ତ ତୁମର ଏଇଟା 22 ତାରିଖର ଏକ୍ଜାମ୍ରେ ପଡ଼ିବ। 22 ମାର୍ଚ୍ଚର ଏକ୍ଜାମ୍ରେ ଏଇ ପେପର୍ ପଡ଼ିବ, ପୁରା ରିଅଲ୍, 100% ସିଓର ଏଇ ପେପର୍। ଆଉ ଅଲଗା କାଲିର ବି ଯେଉଁ ଅପଲୋଡ଼ ହେଇଥିଲା, 21 ତାରିଖ ପାଇଁ ଯେଉଁ ଏକ୍ଜାମ୍ ପାଇଁ ଅପଲୋଡ଼ ହେଇଥିଲା, ତ ତୁମେମାନେ ସେଇଟା ବି ଜାଣିସାରିବନି ରିଅଲ୍ ବୋଲି। ତ ଅଲରେଡ଼ି ଚିତ୍ରାଙ୍କନର ଅପଲୋଡ଼ ହେଇଯାଇଛି। ଯିଏ ସବୁ ଦେଖିନ, ଚ୍ୟାନେଲ୍ ପେଜ୍ରୁ ଯାଇ ଭିଜିଟ୍ କରିପାରିବ ଅଷ୍ଟମ ଶ୍ରେଣୀର। ଆଉ ଅଲଗା କ୍ଲାସ୍ର ମଧ୍ୟ ଅପଲୋଡ଼ ହେବ। ତ ତୁମେମାନେ ଯଦି ତୁମ ଘର ଛୋଟ ଭାଇ ଭଉଣୀ ପଢ଼ୁଥିବେ, ତାହେଲେ ବି ତୁମେ ହେଲ୍ପଫୁଲ୍ ହେଇପାରିବ। ତ ସବସ୍କ୍ରାଇବ୍ କରି ରଖିଦିଅ ଚ୍ୟାନେଲକୁ ପିଲାମାନେ। ଚ୍ୟାନେଲର ସବସ୍କ୍ରାଇବର 30K+ subscriber aim ଅଛି, ତ ତାକୁ ଆଗେ କମ୍ପ୍ଲିଟ୍ କରିଦିଅ ପିଲାମାନେ। ଚ୍ୟାନେଲ୍ 30K+ subscriber କରିଦିଅ ପିଲାମାନେ। ଆଉ ଏ ଭିଡ଼ିଓରେ ଲାଇକ୍ ଏମ୍ ଅଛି 1K like, ତ 1K like ସମସ୍ତେ ମିଶି କମ୍ପ୍ଲିଟ୍ କରିଦିଅ। ତ ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବ ସମସ୍ତେ। ତ ଦେଖିନିଅ ଏଠି ତୁମର ଯେମିତି ଏଇଟା ପୁରା ରିଅଲ୍ କୋଶ୍ଚିନ୍ ଦେଖ 2023ର। ଏଠି ତୁମର ଯେମିତି ଇନଷ୍ଟ୍ରକ୍ସନ୍ ଦିଆଯାଏ, ସେଇ ହିସାବରେ ଡିଟେଲରେ ଫିଲ୍ କରିବ। ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଆଉ ଜିଲ୍ଲା। ତ ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏଠି ଦେଖିପାରୁଥିବ। ତୁମ 9ଟା ପେଜ୍ରେ ଟୋଟାଲି 30ଟା ପ୍ରଶ୍ନ ରହିବ ଆଉ ପୂର୍ଣ୍ଣ ସଂଖ୍ୟା ତୁମର ରହିଯିବ 50। ତ 9ଟା ପେଜ୍ରୁ ଗୋଟାଏରେ ରହିଥିବ ରଫ୍ ପେଜ୍, ଆଉ ସବୁଥିରେ ପ୍ରଶ୍ନ ରହିବ। ତ ଏଇ ଦେଖିନିଅ, ଏଇଟା ପ୍ରଶ୍ନ 1 ନମ୍ବର ଦେଖ, ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? ତ ଦେଖିନିଅ, ତୁମେ ତୁମର ଉତ୍ତର ଲେଖିବ, ନହେଲେ ଆନ୍ସର୍ ଯଦି ମୁଁ ପାରିବି ତାହେଲେ ଆନ୍ସର୍ ଯଦି କଲେ ତାହେଲେ ନେଇ ଆସିବି ତୁମମାନଙ୍କ ପାଇଁ। ଆନ୍ସର୍ ସିଟ୍ରୁ ଯଦି ମିଳିଲା ମୋତେ, ମୁଁ ନେଇ ଆସିବି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଲେଖାଏଁ ଡ୍ୟାସ୍ ସଂଖ୍ୟା। ତ 2 ନମ୍ବର ପ୍ରଶ୍ନ ଏଇଟା। 3 ନମ୍ବର ପ୍ରଶ୍ନ ଦେଖ, ଏକ ପଲିନୋମିଆଲ ପି ଏକ୍ସ ଘାତ 2 ଓ ଅନ୍ୟ ଏକ ପଲିନୋମିଆଲ କ୍ୟୁ ଏକ୍ସ ଘାତ 3 ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ? ତ 4 ନମ୍ବର ପ୍ରଶ୍ନ ଦେଖ, a square plus b square plus c square minus 2ab minus 2bc plus 2ca equal to କେତେ? ସୂତ୍ର ତୁମର ପଡ଼ିଛି, ତୁମେ ଲେଖିବ ସେଇ ହିସାବରେ। Root of 4 by 9 into 8, root of power of 49 by 81 ର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଇଂରାଜୀ ବଡ଼ ଅକ୍ଷର ୱାଇରେ କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ତାହେଲେ ପୁରା କୋଶ୍ଚିନ୍ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି, ତ ସମସ୍ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେଇ କୋଣ ତା ପରିପୂରକ କୋଣ 2 ଡିଗ୍ରୀ 2 ଗୁଣ ହେବ? ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ନଥିଲେ A B B C C A ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? କେଉଁ ତ୍ରିଭୁଜରେ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜ ବହିର୍ଦର୍ଶରେ ଅବସ୍ଥିତ ହେବ? ତ 10 ନମ୍ବର କୋଶ୍ଚିନ୍ ମଧ୍ୟ ଦେଖ, କୌଣସି ସାମାନ୍ତରିକ ଚିତ୍ରର କୌଣସି କୋଣ 90 ଡିଗ୍ରୀ ଦୁଇଟି ସନ୍ନିହିତ ବା ସମାନ ହେଲେ ତାହା କି ପ୍ରକାର ଚିତ୍ର ହେବ? ତ ପିଲାମାନେ ଦେଖ, 10 ନମ୍ବର ଯାଏଁ ତୁମର ଥିଲା MCQ, ମାନେ ସର୍ଟ ଟାଇପ୍ କୋଶ୍ଚିନ୍। ତ ତାପରକୁ ଲଙ୍ଗ ଟାଇପ୍ ଧୀରେ ଧୀରେ ଷ୍ଟାର୍ଟ ହେବ। ତ ତୁମେ ଦେଖିନିଅ ଏଠି ହେଇ 3x by 5 equal to 6 ହେଲେ ଏକ୍ସର ମାନ କେତେ? ତ ତୁମେମାନେ ଭାଗ କରିଦେବ ଏଟାକୁ। 12 ନମ୍ବର, ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କା ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖିନେବ ଏଠି 2 ବାଇ 3 ଓ 1 ବାଇ 3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଲେଖ। ABCD ସାମାନ୍ତରିକ ଚିତ୍ରରେ ଏ ଓ ବିର କୋଣ ଏ ଓ କୋଣ ବିର ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ପି ହେଲେ କୋଣ APBର ପରିମାଣ କେତେ? ତ ତମେ ଲେଖିବ ଏଇଟାକୁ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ 5 ସେମି, ଭୂମି 4 ସେମି ଓ ଏହା ଲମ୍ବ ଡ୍ୟାସ୍ ସେମି। ତ ତମେ ଲେଖିବ, ତମର ତ୍ରିଭୁଜ କର୍ଣ୍ଣ ଭୂମି ଦେଇଛି, ତ ଲେଖିଦେବ ସେଇ ହିସାବରେ ଲମ୍ବ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ତ ଲେଖିବ ତମେ ତମର। ABC ଚତୁର୍ଭୁଜରେ କୋଣ ଏର ପରିମାଣ 47 ଡିଗ୍ରୀ, କୋଣ ବିର ପରିମାଣ 40 ଡିଗ୍ରୀ ହେଲେ କି ପ୍ରକାର ଚତୁର୍ଭୁଜ? ତ୍ରିଭୁଜ ଗୋଟିଏ ବାହୁ ମାପ ଅତି କମରେ ଡ୍ୟାସ୍ଟି କୋଣ ମାପି ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। ସୋ ଦେଖ, 19ରୁ 26 ନମ୍ବର ଯାଏଁ ସର୍ଟକଟ୍ରେ, ମାନେ ସଂକ୍ଷିପ୍ତ ଆନ୍ସର୍ ଦେବାକୁ କହିଛି। ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଇଣ୍ଟୁ 97ର ମୂଲ୍ୟ ନିରୂପଣ କର। 8 ବାଇ 27 ର ହୋଲ୍ ଘାତ 2 ବାଇ 3ର ମାନ ନିର୍ଣ୍ଣୟ କର। 2018 ମସିହାରେ ଗୋଟିଏ ମିସ୍ତ୍ରୀର ଦୈନିକ ମଜୁରୀ 500 ଟଙ୍କା ଥିଲା। 2022ରେ ତା ଦୈନିକ ମଜୁରୀ 800 ଟଙ୍କା ହେଲା। ତେବେ 2018କୁ ମୂଳ ବର୍ଷ ନେଇ 2022 ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ହେବ ନିର୍ଣ୍ଣୟ କର। ତ ତୁମେମାନେ କରିବ ଏଇଟା। ଗୋଟିଏ ସହରରେ ଏକ ଦିନର ବିଭିନ୍ନ ସମୟ ତାପମାତ୍ରାକୁ ପାର୍ଶ୍ୱ ସ୍ତମ୍ଭରେ ଦର୍ଶାଯାଇଛି। ଲେଖଚିତ୍ରଟିକୁ ଅନୁଧ୍ୟାନ କରି ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତ ଦେଇଦେବ।
ଦିନରେ କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ତମମାନେ ଦେଖିନିଅ, ଏଠି ଲେଖଚିତ୍ର, ତମମାନେ ଦେଖିନିଅ କୋଶ୍ଚିନ୍। 5ଟା PM 5ଟା PM ମଧ୍ୟରେ ଥିବା ତାପମାତ୍ରା ତଫାତ କେତେ? ତ 5ଟା AM ଦେଖ, ଏଠି 10 ଡିଗ୍ରୀ ଥିଲା, 5ଟା PMରେ 40 ଡିଗ୍ରୀ। ତ 40ରୁ 10 ହେଲେ 30 ଡିଗ୍ରୀ ହେବ। ତା ପାର୍ଥକ୍ୟ 30 ଡିଗ୍ରୀ ହେଇଯିବ ଆନ୍ସର୍। ତ ତମମାନଙ୍କୁ ଏମିତି ଆନ୍ସର୍ ଗୋଟେ ଗୋଟେ କହିଦେବି ଅଲଗା ଆଉ ଗୋଟେ ଭିଡ଼ିଓରେ। ତ ତମମାନେ ଏଠି ଦେଖିନିଅ। ଯଦି ଆନ୍ସର୍ ମିଳିଲା କହି ଆନ୍ସର୍, ଯଦି ଆନ୍ସର୍ ସିଟ୍ ବି ଆସିବ ଟିଚରଙ୍କୁ ଦେଖିବାକୁ, ସେ ସିଟ୍ଟା ଯଦି ମୋତେ ଆସିଥିଲା, ତାହେଲେ ମୁଁ ତୁମକୁ ପଠେଇଦେବି, ସେଥିରେ କହିଦେବି। ଗୋଟିଏ ତ୍ରିଭୁଜ କୋଣତ୍ରୟର ପରିମାଣ ଅନୁପାତ 3:4:5 ନେଲେ ବଡ଼ କୋଣର ପରିମାଣ କେତେ? ABCD ସାମାନ୍ତରିକ ଚିତ୍ରର ବହିସ୍ଥ କୋଣ DCM 70 degree ହେଲେ କୋଣ ଏ କୋଣ ବିର ପରିମାଣ ନିର୍ଣ୍ଣୟ କର। 800ର ନିକଟତମ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କର। ଗୋଟିଏ ଥାଳିରେ 5 10 ଟଙ୍କିଆ ମୁଦ୍ରା ମିଶିକରି 150 ଟଙ୍କା ଅଛି। ଥାଳିରେ ମୋଟ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 10 ଦିନରେ ଶେଷ କରନ୍ତି। ପୁରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଚଳନ ନିୟମ ବ୍ୟବହାର କରି ତୁମେମାନେ ସମାଧାନ କରିବ। ଏଠି ବି ଦର୍ଶେଇ ବି ଦେଇଛି ଚଳନ ନିୟମ କି ତା ଅରେ ଆଉ ଗୋଟେ କୋଶ୍ଚିନ୍ ଅଛି, ସେଇଟା କରିବ, ନହେଲେ ତା ଅରେ ଆଉ ଗୋଟେ କୋଶ୍ଚିନ୍ ଅଛି, ଏଇଟାକୁ ଯଦି କରିବ କରିବ, ନହେଲେ ଏଇଟାକୁ କରିବ। ତୁମେ ଯେଉଁ ଦୁଇଟା କଲେ ଠିକ୍ ହେବ। ତ ଦେଖିନିଅ, ଏଠି 6 ଜଣ ଲୁଗା ବୁଣାଳି 5 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ତ ଦେଖିନେଲ ଏଠି ଏତେ ସେଇଟା ଏଇଟା କରିପାରିବ, ନହେଲେ ଏଇଟା କର। ତୁମେ ଏ ଦୁଇଟା ଭିତରୁ ଯେଉଁ ଗୋଟାଏ ବି କଲେ ତୁମର ମାର୍କ ମିଳିବ। ଯଦି ଠିକ୍ସେ କରିବ, ତାହେଲେ ମାର୍କ ମିଳିବ। ଆଉ ପେପରଟା ମୁଁ ଏଇଠୁ କାଟି ଦେଇଛି ବୋଲି ଏଇଟା ସେଠି ନାହିଁ, ଏଇଟା ତା ତଳକୁ ଥବ ପେପର ତୁମର ଟୋଟାଲି। ଓକେ, ଆଉ ଯାହାର PDF ଦରକାର, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିଦେବ। ABC ଚତୁର୍ଭୁଜ ଅଙ୍କନ କର ଯାହାର BC 6 centimetre, measure of angle ABC 120 degree, AB 5 semi ଆଉ AD 7 ସେମି ଓ CD 3.5 ସେମି। ଅଙ୍କନ କରିବ ଏଇଟାକୁ। ତା ଅରେ ଆଉ ଏଟା ପଡ଼ିଛି କ'ଣ? 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତା ମଧ୍ୟରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ କର। ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁ, 29 ନମ୍ବର କୋଶ୍ଚିନ୍, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର ଓ କର୍ଣ୍ଣର ଦୈର୍ଘ୍ୟ ଏଠି 10 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଅରେ କୋଶ୍ଚିନ୍ ଗୁଡ଼ା ପଡ଼ୁଛି ଏଠି। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 45 ମିଟର ଓ 60 ମିଟର ଓ ଏହାର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟି ଦୈର୍ଘ୍ୟ 17 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଲାଷ୍ଟ କୋଶ୍ଚିନ୍ ଦେଖିନିଅ ଏଠି, 30 ନମ୍ବର କୋଶ୍ଚିନ୍ ଏଠି ଦେଖିନିଅ। ଲାଷ୍ଟ କୋଶ୍ଚିନ୍, ତିନି ଗୋଟି ବିଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ଭାବରେ ପ୍ରମାଣ କର। ଚତୁର୍ଭୁଜ ଚାରିକୋଣ ସମଷ୍ଟି 360 ଡିଗ୍ରୀ ଅଙ୍କନ କରିକି ଯେଉଁ ପ୍ରମାଣ କରିବ, ଦତ୍ତ ପ୍ରାମାଣ୍ୟ ନେଇକି ପ୍ରମାଣ କରିବ ଏଇଟାକୁ। କିମ୍ବା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ପରସ୍ପର ସମାନ। ତ ତମେମାନେ ଦେଖିପାରୁଥିବେ, ତମମାନେ ଟୋଟାଲି 30ଟା ତୁମର ଯାହା ବି କୋଶ୍ଚିନ୍ ଥିଲା, ତୁମର ଅଷ୍ଟମର ମ୍ୟାଥର ଯେଉଁ ଯାହା ବି କୋଶ୍ଚିନ୍ ଥିଲା, 30ଟା କୋଶ୍ଚିନ୍ ଟୋଟାଲ୍ ଡିସ୍କସ୍ କରିଦେଇଛି। ଆଉ ତୁମର ଦେଖ, ଏଠି 30ଟା କୋଶ୍ଚିନ୍ ବି ଅଛି, ପ୍ରଶ୍ନ ସଂଖ୍ୟା ଏଠି 30ଟା। ପୁରା ଟୋଟାଲ୍ ସବୁ ଯାକ କୋଶ୍ଚିନ୍ ତୁମର ଡିସ୍କସ୍ ସରିଯାଇଛି। ତ ପିଲାମାନେ, ଏପର୍ଯ୍ୟନ୍ତ ଯିଏ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବ। ତୁମକୁ ଅଲଗା କେଉଁ ଚ୍ୟାନେଲକୁ ଯିବା ଦରକାର ନାହିଁ। ଡାଇରେକ୍ଟ ତୁମେ ମାନେ ଡେଲିର କୋଶ୍ଚିନ୍ ପେପର ମୋ ଚ୍ୟାନେଲରୁ ପାଇଯାଇପାରିବ। ଆଉ ମୁଁ ବହୁତ ଜଲ୍ଦି ଅପଲୋଡ଼ କରୁଛି। ତୁମମାନେ ଏକ୍ଜାମ୍ ସାରିକି ଆସିଲା ବେଳକୁ ମୁଁ ଅପଲୋଡ଼ କରିଦେଇଥିବି ଆଗରୁ। ତ ପିଲାମାନେ, ଯିଏ ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନ, ଲାଇକ୍ କରିଦିଅ। ପିଲାମାନେ, 30K ଯେଉଁ ସବସ୍କ୍ରାଇବର ଏମ୍ ଅଛି, ତାକୁ ପିଲାମାନେ ଆଜି ଭିତରେ କମ୍ପ୍ଲିଟ୍ କରିଦିଅ, 30K subscriber M. ତ ପିଲାମାନେ, ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଅଲଗା ତୁମର ଆନ୍ସର୍ ନେଇ ଆସିବି କି ଆନ୍ସର୍ ଯଦି ମିଳିଲା ମୋତେ, ଯେଉଁ ଟିଚରଙ୍କୁ ଆନ୍ସର୍ ସିଟ୍ ମିଳିଲେ, ସେ ଆନ୍ସର୍ ସିଟ୍ ମିଳିଲେ ତୁମମାନଙ୍କୁ ଆନ୍ସର୍ ଦେଇଦେବି। ନହେଲେ ତୁମମାନେ ଆନ୍ସର୍ ନିଜେ କରିନିଅ। କାଳେ ମିଳିବ ନ ମିଳିବ, ସେମିତି ବି କିଛି ଠିକ୍ ନାହିଁ। ତ ତୁମେମାନେ ଆନ୍ସର୍ ନିଜେ କରିନିଅ। ତ ମୋ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ପାଇଁକି ଅଲଗା କୋଶ୍ଚିନ୍ ମଧ୍ୟ ନେଇ ଆସିବି। ତୁମର କାଲି ପାଇଁ କୋଶ୍ଚିନ୍, ଯେଉଁ ପରଦିନ ପାଇଁ କୋଶ୍ଚିନ୍ ନେଇ ଆସିବି। ତ ଅଷ୍ଟମର ଏଇଟା ଗଣିତ, ତ ଆଉ ଚିତ୍ରାଙ୍କନ ତ ଅଲରେଡ଼ି ଅପଲୋଡ଼ ହେଇଯାଇଛି ଅଷ୍ଟମର, ତ ତୁମେମାନେ ଦେଖିନେବ ଚ୍ୟାନେଲ୍ ପେଜ୍ରୁ ଯାଇ। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।